ବାବା ଲେଖିଲେ, ପଢ଼ି ପଢ଼ି ହୁଏ ପାଠୁଆ କେହି ପଚାରେ ନାହିଁ, କେହି ପଚାରେ ନାହିଁ। ନୀତିଗତି ସବୁ ବୁଲିଣ ଅନୀତି ଚିରେ ଲାଇ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବିଦ୍ୱାନ ହୃଦୟ ଅଟଇ ଅହଙ୍କାର ମନ୍ଦିର, ବଡ଼ି ମାପଣାକୁ ଦେଖାଇ ହୁଏ ବକତା ବୀର।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଜୟ ପରମାନନ୍ଦ।
ବକ ବକ ହୋଇ ସର୍ବଦା ବକ ହୁଏ ସଂସାରେ, ଅର୍ଥକୁ ଅନର୍ଥ କରିଣ ନିଜ ପଥକୁ ଭୁଲେ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ଦୁଃଖ ହାରି ଜଗତପତି ହେ ଜୟ ସଚିଦାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କେ।
ଜୟ।
ବାବା ଲେଖିଲେ, ପଢ଼ି ପଢ଼ି ହୁଏ ପାଠୁଆ କେହି ପଚାରେ ନାହିଁ। ତମେ ଯେତେ ପାଠ ପଢ଼, ଯେତେ ପଢ଼ି ପଢ଼ିକି ପାଠୁଆ, ତମକୁ କେହି ପଚାରିବେନି। ତମ ନୀତିରୁ ତମେ ଯଦି ଓହରି ଯାଇଛ, ଯଦି ଅନୀତି ପଛରେ ଚାଲିଛ, ତମକୁ ତାହେଲେ କେହି ବି ପଚାରିବେନି। ନୀତି ନିଷ୍ଠା ନ୍ୟାୟରେ ତମେ ଯଦି ଥିବ, ତାହେଲେ ଭଗବାନ ସନ୍ତୁଷ୍ଟ ହେବେ। ଗୁରୁଦେବ ଏଇଥିପାଇଁ ଲେଖିଛନ୍ତି ନା, ନିଷ୍ଠାରୁ କେବେ ଟଳି ନ ଯାଅ, ନଥିବ ଚିତ୍ତେ କାଳକୁ ଭୟ। ନିଷ୍ଠାରୁ କଦାପି ଟଳିବା କଥା ନୁହେଁ। ତେଣୁ ଆମେମାନେ ସମସ୍ତେ ଯେତେ ପାଠ ପଢ଼ିଲେ ବି ପ୍ରକୃତ ପାଠର ଅର୍ଥ କ'ଣ ଜାଣିଛେ? ପାଠର ମାନେ କ'ଣ? ପା କହିଲେ ପାଦ, ଠ କହିଲେ ମସ୍ତିଷ୍କ। ପାଦଠୁ ମସ୍ତିଷ୍କ ପର୍ଯ୍ୟନ୍ତ ଏ ଶରୀରର ସଠିକ୍ ସଦୁପଯୋଗକୁ ପାଠ ବୋଲିକିରି କୁହାଯାଏ। କିନ୍ତୁ ଆମେ ଏପର୍ଯ୍ୟନ୍ତ ପାଠ ମାନେ ଖାଲି ଭାବିଦେଉଛେ ଗଣିତ, ଇଂରାଜୀ, ସାହିତ୍ୟ, ବିଜ୍ଞାନ। ତା ନୁହେଁ। ବିଦ୍ୟା କ'ଣ? ବିଦ୍ୟା ହେଲା ଦୁଇ ପ୍ରକାର, ଗୋଟେ ପରାବିଦ୍ୟା, ଗୋଟେ ଅପରା ବିଦ୍ୟା। ସିଏ ହେଲା ପ୍ରକୃତ ବିଦ୍ୟା, ଯାହା ଆମକୁ ମୁକ୍ତି ପ୍ରଦାନ କରିପାରେ। ସା ବିଦ୍ୟା ଯାହା ବିମୁକ୍ତ। ଯେମିତି ଗୋଟେ ବୁଢ଼ୀ ମାଟିଏ ଥିଲା, ଦିନେ ଜଣେ ସାଧୁ ତାଙ୍କ ଗାଁକୁ ପ୍ରବଚନ କରିବାକୁ ଯାଇଥିଲେ। ପ୍ରବଚନ କରିବାକୁ ଗଲାବେଳକୁ ମାଟିକୁ ପାଖରେ କହିଲେ, ହେ ମା, ଆଉ ତମେ କେଉଁ ଯାଏ ପାଠ ପଢ଼ିଛ? ମା କହିଲେ, ମୁଁ ସୁଧୁ ପାଠ ପଢ଼ିନି। ନା, ତାହେଲେ ତମେ ଯଦି ପାଠ ପଢ଼ିନ, ଆଜିକାଲିକା ଆଧୁନିକ ସମାଜରେ ତୁମକୁ ଲୋକ ଠକେଇ ଦେବେନି? ବୁଢ଼ୀ ଜଣକ କହିଲେ, ଯେଉଁ ପାଠ ପଢ଼ିଲେ ଗୋଟେ ଲୋକ ଆଉ ଗୋଟେ ଲୋକକୁ ଠକେ, ମୁଁ କାହିଁ ସେଇ ପାଠ ପଢ଼ିବାକୁ ଯିବି କହିଲ? ବୁଢ଼ୀ ହେଲେ ବି କେତେ ବଡ଼ ଶିକ୍ଷା ଏ ସମାଜକୁ ପ୍ରଦାନ କଲେ। ଯଦି ଆମେ ପାଠ ପଢ଼ିକି ଗୋଟେ କାହାକୁ ଠକିବା, ଠକିବାଟା କ'ଣ ଗୋଟେ ଭଲ ଜିନିଷ? ତେଣୁ ଆଜିକାଲି ଆମେ ପାଠ ପଢ଼ୁଛେ ଏଇଥିପାଇଁ, କିନ୍ତୁ ପ୍ରକୃତ ପାଠ ଆମ ଶରୀରର ସଦୁପଯୋଗ କରିବା ପାଇଁ, ପ୍ରକୃତ ପାଠ ଆମକୁ ନୀତିନିଷ୍ଠାରେ ନେବା ପାଇଁ, ଏଇ ପାଠକୁ ଆମେ ଭୁଲି ଯାଉଛେ। ଆଉ ବିଶେଷ କରି ଯେଉଁମାନେ ବିଦ୍ୱାନ, ଯେଉଁମାନେ ପଣ୍ଡିତ, ସେଇମାନଙ୍କୁ ଆମେ ପ୍ରଣିପାତ ନିବେଦନ କରୁଛୁ। ଖାଲି ଯେ ପଣ୍ଡିତ ନାଁ ପୂର୍ବରୁ ଲାଗିଗଲେ ଆମେ ପଣ୍ଡିତ ହେଇଯିବା ଆଜ୍ଞା, ସେ କଥା ନୁହେଁ। ପଣ୍ଡିତର ଲକ୍ଷଣ ବି ଅଛି। ପଣ୍ଡିତ କ'ଣ ନା ପଣ୍ଡିତ ସମଦର୍ଶିନ, ପଣ୍ଡିତ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଲକ୍ଷ୍ୟ କରିଥାନ୍ତି। କିନ୍ତୁ ଯଦି ବିଦ୍ୱାନ ପଣ୍ଡିତ ସଂସ୍କୃତ ଶ୍ଲୋକ ମନେ ରଖି ଯଦି ଆମେ ଅହଙ୍କାର କରିବା, ଯଦି ଅହଙ୍କାରର ମନ୍ଦିର ତୋଳିଦେବା, ତାହେଲେ କ'ଣ ହେବ ନା ନିଜର ହିଁ ଅବନତି ହେବ। ବଡ଼େ ଆପଣଙ୍କୁ ଦେଖାଇ ହୁଏ ବକତା ବୀର। ଯେଉଁମାନେ ବହୁତ କୁହନ୍ତି, ନିଜକୁ ଯଦି ବୀର ଭାବିଦେବେ, ରାଜା ଭାବିଦେବେ, ମୁଁ ସବୁକିଛି, ମୁଁ ମୋର ମୋର ଭାବ ଯଦି ଆଣିବେ, ଯଦି ଅହଙ୍କାରର ମନ୍ଦିର ତୋଳିଦେବେ, ଭଗବାନ କଦାପି ସଦୟ ହେବେ ନାହିଁ। ବକ ବକ ହୋଇ ସର୍ବଦା ବକ ହୁଏ ସଂସାରେ, ଅର୍ଥକୁ ଅନର୍ଥ କରଣ ନିଜ ପଥକୁ ଭୁଲେ। ଖାଲି କହୁଥିବ ସକାଳୁ ଉଠ, ଧାରା କର, ପ୍ରାର୍ଥନା କର, ବନ୍ଦନା କର, ଭଜନ କର, ନିଜେ କିନ୍ତୁ କିଛି କରୁନଥିବ। ଏମିତି ବକ ବକ ହେଉଥିବ, କିନ୍ତୁ ଦେଖିଲା ବେଳକୁ ନିଜେ ବକ ହେଇଯାଇଥିବ। ନିଜକୁ ବେଶୀ ଜାଣିପାରିବ ନାଇଁ ମୁଁ କେତେବେଳେ ବକ ହେଇଗଲିଣି। ଅର୍ଥକୁ ଅନର୍ଥ କରିଣ ନିଜ ପଥକୁ ଭୁଲେ। ଆଉ ଅର୍ଥକୁ ଅନର୍ଥ, ଅର୍ଥ ହିଁ ଅନର୍ଥର କାରଣ ବୋଲି ଲୋକମାନଙ୍କୁ ପ୍ରବଚନ ଦେଇ ହରିକଥା କହି ଲୋକମାନଙ୍କୁ ବୁଝେଇ ଦେଇକରି ଚାଲି ଯାଇଥାଏ। ଏମିତି ଭଗବାନ ସନ୍ତୁଷ୍ଟ ହୋଇନଥାନ୍ତି। ଇଏ ତିନୋଟି ପଦରେ ବାବା କେଡ଼େ ସୁନ୍ଦର ଭାବରେ ଆମକୁ କହୁଛନ୍ତି, ଆମେ ସମସ୍ତେ ଏଇ ପ୍ରକାର ପାଠକୁ ଗ୍ରହଣ କରିବା, ଯାହାଦ୍ୱାରା ଆମେ ମୁକ୍ତି ଲାଭ କରିବା, ଭଗବାନଙ୍କୁ ପାଇପାରିବା। ଆମେ ଭାବୁଛେ ଭଗବାନଙ୍କୁ ପାଇବାକୁ ହେଲେ ଯେ ଆମେ ବଡ଼ ବଡ଼ ପାଠ ସବୁ ପଢ଼ିଦେଲେ ହେଇଯିବ, ତାହା ନୁହେଁ। ଭକ୍ତି, ଗଜ କେଉଁ କଲେଜରେ ପାଠ ପଢ଼ିଥିଲା? ଗଜକୁ ମୂର୍ଖ ବୋଲି କହୁଛେ। ଗଜ କେଉଁ କଲେଜରେ ପାଠ ପଢ଼ିଥିଲା? ପ୍ରଭୁଙ୍କୁ ପାଇଲା ନା ପାଇଲାନି? ସେମିତି କିଛି ନାହିଁ। ମନ ଭିତରେ ଭକ୍ତି, ମନ ଭିତରେ ଭାବ ରହିବାର ଆବଶ୍ୟକତା ଅଛି। ତେବେ ଭକ୍ତବନ୍ଧୁ, ଆମ ସମସ୍ତଙ୍କର ବିଦ୍ୟା ପାଠ ଏସବୁ ବିଦ୍ୟାଦାତା କିଏ? ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ କୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଯାହାଙ୍କର ଆରାଧନା, ଯାହାଙ୍କର ସ୍ତୁତି ସମସ୍ତ କର୍ମର ଆରମ୍ଭରେ କରାଯାଇଥାଏ, ସେ ହେଉଛନ୍ତି ବକ୍ରତୁଣ୍ଡ, ସେ ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ଆଉ ମା ସରସ୍ୱତୀ, ୟା କୁନ୍ଦେ ତୁ ତୁଷାର ହାର ଧବଳା, ୟା ଶୁଭ ବସ୍ତ୍ରାବୃତା, ୟା ବୀଣା ବରଦଣ୍ଡ ମଣ୍ଡିତ କରା, ୟା ଶ୍ଵେତ ପଦ୍ମାସନା, ୟା ବ୍ରହ୍ମଚ୍ୟୁତ ଶଙ୍କର ପ୍ରଭୃତିଭି ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷଜାଡ୍ୟାପହାಂ। ଶୁକ୍ଳଂ ବ୍ରହ୍ମ ବିଚାର ସାର ପରମା ମାଦ୍ୟଂ ଜଗତ ବ୍ୟାପିନୀ, ବୀଣା ପୁସ୍ତକ ଧାରିଣୀ ଭୟଦା ଜାଡ୍ୟଂ ଧକାଂରାପହಂ। ହସ୍ତେ ସ୍ଫାଟିକ ମାଳିକଂ ବିଦଧତି ପଦ୍ମାସନେ ସଂସ୍ଥିତା, ବନ୍ଦେ ତାଂ ପରମେଶ୍ୱରୀ ଭଗବତୀ ବୁଦ୍ଧି ପ୍ରଦାଂ ଶାରଦା। ଶାରଦା କ'ଣ କରନ୍ତି? ଆମକୁ ବିଦ୍ୟା ପ୍ରଦାନ କରନ୍ତି। ବିଦ୍ୟାଦାତ୍ରୀ ହେଲେ ମା ଭଗବତୀ କୃପାମୟୀ ସରସ୍ୱତୀ। ଅତଏବ ପ୍ରଭୁ କହିଦେବାକୁ ଚାହୁଁଛନ୍ତି, ଆମେମାନେ ଯେତେ ପଣ୍ଡିତ ଯେତେ ଜ୍ଞାନୀ ହେଲେ ବି ମନ ଭିତରେ ଭକ୍ତିର ଆବଶ୍ୟକ ଅଛି। ଭକ୍ତିସ୍ତୁ ଅନନ୍ୟ ଲଭ୍ୟ ସଙ୍ଗେ ନ ପରିଜାୟତେ। ଭକ୍ତି ଦ୍ୱାରା ହିଁ ଆମେ ଭଗବାନଙ୍କ ସଙ୍ଗରେ ବସିପାରିବା, ନଚେତ ବସି ହେବ ନାହିଁ। ଏଇଥିପାଇଁ ତ ପ୍ରେମାଚାର୍ଯ୍ୟ ମଧୁସୂଦନ ଗୋଟିଏ ସୁନ୍ଦର ଭଜନରେ କହିଲେ, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା
ନ ଜନ୍ମିଲା ଭକ୍ତି,
କି ହେବ ପିଣ୍ଡରେ ପରାଣ ଥାଇ।
କି ହେବ ପିଣ୍ଡରେ ପରାଣ ଥାଇ।
ଯଦି ସେ ଚରଣ ନ କଲୁ ଦର୍ଶନ,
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 ବେଗେ ଫୁଟି ଯା ନୟନ ଦୁଇ।
ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ, କି ହେବ ପିଣ୍ଡରେ ପରାଣ ଥାଇ।
ବୋଲେ ଭକ୍ତବତ୍ସଳ ଭଗବାନ କେ।
ଜୟ।
ଯଦି ଜନ୍ମ ହିଁ ପ୍ରଭୁଙ୍କ ପ୍ରତି ଭକ୍ତି ଜାଗ୍ରତ ନ ହେଇଛି, ତାହେଲେ କି ହେବ ପିଣ୍ଡରେ ପ୍ରାଣ ଥାଇ? ଇଏ ପିଣ୍ଡରେ ପ୍ରାଣ ଥାଇକିରି ଆମର କିଛି ଲାଭ ନାହିଁ। ଇଏ ପିଣ୍ଡରେ ପ୍ରାଣ ଥାଇକିରି ମଧ୍ୟ ଆମର କୌଣସି ପ୍ରକାର ଲାଭ ନାହିଁ, ଯଦି ଭଗବାନଙ୍କ ପ୍ରତି, ଗୁରୁଙ୍କ ପ୍ରତି ଭକ୍ତି ଆମର ନ ଜନ୍ମିଛି, ଯଦି ଗୁରୁଙ୍କ ପ୍ରତି, ଭଗବାନଙ୍କ ପ୍ରତି ଆମର ଭଲ ପାଇବା ନ ଜନ୍ମିଛି। ତ ଭଗବାନଙ୍କ ପ୍ରତି ଭଲ ପାଇବାକୁ ଆଣିବାକୁ ହେଲେ ଆମକୁ ସେହି ପ୍ରକାର ବିଦ୍ୟା ଅର୍ଜନ କରିବାକୁ ପଡ଼ିବ ଯାହା ଗୁରୁକୁଳରେ ଦିଆଯାଉଥିଲା। କାରଣ ଗୁରୁକୁଲମରେ ବା ଗୁରୁକୁଳରେ ଯେଉଁ ପ୍ରକାର ବିଦ୍ୟା ଯାଉଥିଲା, ସାଧକମାନଙ୍କୁ ସାଧନା କରିବାର ବିଦ୍ୟା ଥିଲା। ସାଧକମାନେ ସାଧନା କରି ବ୍ରହ୍ମଦର୍ଶନ କରିପାରୁଥିଲେ। ଇଏ ଥିଲା ଗୁରୁକୁଳର ବିଦ୍ୟା। ଏ ବିଦ୍ୟାକୁ ଧାରଣ କରିବାକୁ ପଡ଼ିବ। ତେବେ ଏହି ବିଦ୍ୟା ଆମକୁ ଏଠି ସେଠି ମିଳିବ ନାହିଁ। ଯେମିତି ଆମ ଗୁରୁଦେବ କହିଲେ, ଡାକ୍ତରୀ ବହି ତ ସବୁଠି ମିଳୁଛି। ଗୋଟେ ଲୋକ ଡାକ୍ତରୀ ବହି ଆଣିକି ପଢ଼ିକି ସିଏ ସବୁ କିଛି କରିଦେଇ ପାରନ୍ତା। ସେମିତି କିଛି ବ୍ୟବସ୍ଥା ଅଛି ନାହିଁ। ଡାକ୍ତରୀ ବହିକି ଆମେମାନେ ସମସ୍ତେ ସିଧାସଳଖ ପଢ଼ି ଡାକ୍ତର ହେଇପାରିବ ନାହିଁ। ତା ପାଇଁ କୋର୍ସ ଅଛି, ତା ପାଇଁ ଶିକ୍ଷାଗୁରୁ ଅଛନ୍ତି, ତା ପାଇଁ ପରୀକ୍ଷକ ଅଛନ୍ତି। ସେମିତି ଶାସ୍ତ୍ର ପୁରାଣ ଦୋକାନ ବଜାରରେ ବିକ୍ରି ହେଉଥିଲେ ମଧ୍ୟ ଶାସ୍ତ୍ର ପୁରାଣର ପ୍ରକୃତ ତତ୍ତ୍ୱ ନିର୍ଯାସକୁ ବୁଝିବାକୁ ହେଲେ ଆମକୁ ଉପଯୁକ୍ତ ଗୁରୁଙ୍କ ନିକଟକୁ ପହଞ୍ଚିବାକୁ ପଡ଼ିବ, ଗୁରୁ ଅନ୍ୱେଷଣରେ ରହିବାକୁ ପଡ଼ିବ। ଇଏ ହେଲା ବାବା ବାୟାଙ୍କର ମତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର,
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର,
ଗୁରୁ ତ୍ରିଜଗତ କର୍ତ୍ତା ଗୁରୁ ହିଁ ଓଙ୍କାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲେ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି।
ଜୟ।
ଗୁରୁଦେବ ଲେଖିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ତ୍ରିଜଗତ କର୍ତ୍ତା ଗୁରୁ ହିଁ ଓଙ୍କାର। ଓଙ୍କାର କ'ଣ? ଓମ୍ ହେଲା ଏକ ସାଧାରଣ କଥା ନୁହେଁ। ଅ ଉ ମ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ମିଳିତ ତନୁ ହେଉଛନ୍ତି ଓମ୍। ଓଙ୍କାର ମନ୍ତ୍ର ସାର, ଓଙ୍କାର ଅଘହର, ଓଙ୍କାର ଆକାରଣ ଧରିଣ, ଓଙ୍କାର ବର୍ଣ୍ଣମାତ୍ରା, ଓଙ୍କାର ସର୍ବଜ୍ଞାତା। ଓଂ ବୋଇଲେ ଓ କର ଯେ ନୀଳାଦ୍ରିଶ, ଓମ୍କାର ବ୍ରହ୍ମରୂପ ନୀଲହି। ଚେତନା ଶକ୍ତିର ଆଧାର ହେଉଛନ୍ତି ଗୁରୁ। ତ ସେଇ ଗୁରୁ ହେଲେ ଓମର ସ୍ୱରୂପ। ସେ ଗୁରୁ କିଏ? ଏକ ଏମିତି ତତ୍ତ୍ୱ ଯାହାକି ସମସ୍ତଙ୍କ ଭିତରେ ଆଧ୍ୟାତ୍ମିକ ଆହ୍ଲାଦ ସୃଷ୍ଟି କରିଦିଅନ୍ତି। ମୁଁ ମୋ ଗୁରୁଦେବଙ୍କ କଥା କହୁଛି। ମୋ ଗୁରୁଦେବ ଆସିବା ପୂର୍ବରୁ 500 ବର୍ଷ ପୂର୍ବରୁ, 600 ବର୍ଷ ପୂର୍ବରୁ ତାଳପତ୍ର ପୋଥିରେ ମହାପୁରୁଷ ସଚ୍ଚିଦାନନ୍ଦ ଲେଖି ଦେଇଥିଲେ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଆସିବେ। କ'ଣ ଲେଖିଥିଲେ? ଚକ୍ଷରେ ତାତ ସୁଭଦ୍ରା ଯେ ମାତ, ଉଦରୁ ସମ୍ଭବ ହେବେ ପ୍ରଭୁ।
ପ୍ରଭୁ ହେ ଉଦରୁ ସମ୍ଭୂତ ହେବେ।
ବସଙ୍ଗେ ଯୋଗ ଟ କରି ପୁଣି,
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 ଟ କରି ପ୍ରକାଶ୍ୟ ନାମ ବହିବେ। ଓ
ପ୍ରକାଶ ନାମ ବହିବେ ପ୍ରଭୁ ହେ, ପ୍ରକାଶ ନାମ ବହିବେ।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।
କହିଲେ ଚ ଅକ୍ଷରେ ତାତ, ଚ ଅକ୍ଷରେ ତାଙ୍କର ତାତ କହିଲେ ପିତା। ପିତାଙ୍କ ନାମ କ'ଣ ଥିଲେ ନା ଚୌଧୁରୀ ଚୈତନ୍ୟ ଚରଣ କର। ସୁଭଦ୍ରା ଯେ ମାତ, ମା ତାଙ୍କର କିଏ ଥିଲେ ନା ସୁଭଦ୍ରା। ଚ ଅକ୍ଷରେ ତାତ ସୁଭଦ୍ରା ଯେ ମାତ, ଉଦରୁ ସମ୍ଭୂତ ହେବେ। ବ ସଙ୍ଗେ ଯୋ ଟ କରି ପୁଣି କହିଲେ ବ ସଙ୍ଗେ ଟକୁ ଯୋଗ କରିଦିଅନ୍ତୁ, କ'ଣ ହେଉଛି ନା ବଟ। ଗୁରୁଦେବଙ୍କର ପିଲାଦିନର ନାମ ଥିଲା ବଟକୃଷ୍ଣ କର। ସମସ୍ତେ ଗୁରୁ ଗ୍ରହଣ କରନ୍ତୁ, କାରଣ ଗୁରୁଙ୍କର ବହୁତ ବିଶେଷତ୍ୱ ରହିଛି। ଅନେକ ଗୁରୁଙ୍କୁ ନେଇ ମାଳିକାରେ ମଧ୍ୟ ମହାପୁରୁଷ ସଚ୍ଚିଦାନନ୍ଦଙ୍କର ପ୍ରମାଣ ଦେଖିବାକୁ ମିଳିଥାଏ। ତ ମହାପୁରୁଷମାନଙ୍କର ସଂସ୍ପର୍ଶରେ ଆସନ୍ତୁ, ସଦ୍ଗୁରୁମାନଙ୍କ ସଂସ୍ପର୍ଶରେ ଆସନ୍ତୁ, ଯାହାଫଳରେ ଚେତନା ଶକ୍ତିର ଉଦ୍ବୁଦ୍ଧ ହୋଇପାରିବ। ବାବା ତାପରେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। ନ କହି କଦାପି କଥାରେ କର୍ମରତେ ଥାନ୍ତି, ଆଦର୍ଶ ପୁରୁଷ ହୀନ ଆଦର୍ଶ ସେ ଦେଖାନ୍ତି। ସିଏ ଆଦର୍ଶ ପୁରୁଷ ଯିଏ କହିନଥାନ୍ତି, ଯିଏ କରିକିରି ଦେଖେଇଥାନ୍ତି, ସିଏ ହେଲା ପ୍ରକୃତରେ ଆଦର୍ଶ ପୁରୁଷ। ମୋ ଆରାଧ୍ୟ ଦେବତା ଠାକୁର କେଶବଚନ୍ଦ୍ର, ସମସ୍ତେ ଆମେ ଜାଣିଛେ, କହନ୍ତି ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ, ପିତରେ ପିତମାପନ୍ୟେ ପ୍ରିୟନ୍ତେ ସର୍ବଦେବତା। ସେ କରିକି ଦେଖେଇ ଦେଇଥିଲେ। ବାପା ମାଆଙ୍କ ପାଇଁ ତାଙ୍କ ଆଶ୍ରମରେ ସେ ମନ୍ଦିର ତୋଳି ଦେଇଛନ୍ତି। ତାଙ୍କ ବାପା ମାଆଙ୍କୁ ସିଏ ଏତେ ଭଲ ପାଆନ୍ତି, ଯଦୁନନ୍ଦନ ଏବଂ ମାତା ସୁକାନ୍ତିକୁ। ଥରେ ଚିନ୍ତା କଲେ, ବାପା ମାଆଙ୍କ ପ୍ରତି, ପିତାମାତାଙ୍କ ପ୍ରତି ଭକ୍ତି ଆଉ ଭଲ ପାଇବାକୁ ଆମକୁ ଜାଗ୍ରତ କରିବା ପାଇଁ ହବ। ନ କହି କଦାପି କଥାରେ କର୍ମରତ ଥାନ୍ତି, ଆଦର୍ଶ ପୁରୁଷ ହୀନ ଆଦର୍ଶ ସେ ଦେଖାନ୍ତି। କାଳ ହିଁ ଦୁର୍ଗମ ପଥକୁ ସୁଗମ ସେ କରନ୍ତି, ସେ ଯାହା କହଇ କେବେ ହିଁ ସେ କେବେ ନୁହେଁ ତରନ୍ତି। କେଡ଼େ ସୁନ୍ଦର ଭାବରେ କହିଲେ ଆଦର୍ଶ ପୁରୁଷ ସିଏ ଯିଏକି ସମସ୍ତଙ୍କୁ ଆପଣାର କରିଥାନ୍ତି, ଯିଏକି ସମସ୍ତଙ୍କୁ ନିଜର କରିଥାନ୍ତି, ସମସ୍ତଙ୍କୁ ନିଜର କରି ସିଏ ଭଲ ପାଇବାକୁ ବାଣ୍ଟିଥାନ୍ତି ଏବଂ କର୍ମରତ ଥାନ୍ତି, କର୍ମ ଉପରେ ଦୃଢ଼ୋକ୍ତି ରଖନ୍ତି, କର୍ମ ଉପରେ ବିଶ୍ୱାସ ରଖନ୍ତି। ଏଇଥିପାଇଁ ମୋର ଗୁରୁଦେବଙ୍କର ପ୍ରଥମ ବାଣୀ ହେଲା କର୍ତ୍ତବ୍ୟରେ ତ୍ରୁଟି କର ନାହିଁ। ତମେ ଯାହା କରୁଛ କର, କିନ୍ତୁ ତମର ଯେଉଁ କର୍ତ୍ତବ୍ୟ ରହିଛି ସେ କର୍ତ୍ତବ୍ୟରେ ତ୍ରୁଟି କର ନାହିଁ। ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼,
ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼।
ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼।
ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼।
ଆହା କର୍ତ୍ତବ୍ୟ କରମ ଅଟେ ତ ଧରମ,
କର୍ତ୍ତବ୍ୟ କରମ ଅଟେ ତ ଧରମ।
କର୍ତ୍ତବ୍ୟ କରମ ଅଟେ ତ ଧରମ।
କର୍ତ୍ତବ୍ୟ କରମ ଅଟେ ତ ଧରମ।
ମରମେ ମାନିଥା ବଡ଼ ମନ ହାଉଡ଼ାରେ ତୁ କର୍ତ୍ତବ୍ୟ ପଥ ନ ହୁଡ଼।
ମନ ହାଉଡ଼ାରେ ତୁ କର୍ତ୍ତବ୍ୟ ପଥ ନ ହୁଡ଼।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ମନ ହାଉଡ଼ାରେ ତୁ କର୍ତ୍ତବ୍ୟ ପଥ ନ ହୁଡ଼, କର୍ତ୍ତବ୍ୟ କର୍ମ ଅଟେ ତ ଧର୍ମ, ମରମେ ମାନିଥା ବଡ଼। ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼। କହୁଛନ୍ତି କର୍ତ୍ତବ୍ୟ ପଥକୁ, କର୍ତ୍ତବ୍ୟ ରାସ୍ତାକୁ ତୁ କେତେବେଳେ ହୁଡ଼ିବୁ ନାହିଁ। ରାସ୍ତାକୁ, ବାଟକୁ କେତେବେଳେ, ପଥକୁ ତୁ କେତେବେଳେ ହୁଡ଼ିବୁ ନାହିଁ। ସଦାସର୍ବଦା କର୍ତ୍ତବ୍ୟ କର୍ମ ପ୍ରତି ତୋର ରୁଚି, ଭଲ ପାଇବା, ସ୍ମରଣ, ଶ୍ରଦ୍ଧା ରଖିଥିବୁ। ମନ ହାଉଡ଼ାରେ କର୍ତ୍ତବ୍ୟ ପଥ ନ ହୁଡ଼। ଅତଏବ ଭକ୍ତବନ୍ଧୁ, ବାବା ଲେଖିଦେଲେ, ଆଦର୍ଶ ପୁରୁଷ ହୋଇନ ଆଦର୍ଶ ସେ ଦେଖାନ୍ତି, କାଳ ହିଁ ଦୁର୍ଗମ ପଥକୁ ସୁଗମ ସେ କରନ୍ତି। ଯେ ଯାହା କହଇ କେବେ ହିଁ ସେହି ନୁହଇ ତାହା, ବକ୍ତା ଠାରୁ କର୍ତ୍ତା ଅଟଇ ସବୁବେଳେ ବଳୁଆ। ଯିଏ କହନ୍ତି ଆଉ ଯିଏ କରନ୍ତି, ବଳୁଆ କିଏ ସବୁଠୁ ଅଧିକା? ଯିଏ କର୍ତ୍ତା ସେ ସବୁଠୁ ଅଧିକା ବଳୁଆ ନା। ବାବା ସେଇଥିପାଇଁ ଲେଖିଦେଲେ, ଦ୍ରବ୍ୟ ନିଦର୍ଶନ ଦେଖାଇଦେଲେ ଲୋକେ ବୁଝନ୍ତି, ଆକାର ପ୍ରକାର କୀର୍ତ୍ତନ କେବେ ତୃପ୍ତ ନୁହନ୍ତି। ଆମେ ନା ଭଗବାନଙ୍କ କୀର୍ତ୍ତନରେ କେବେ ତୃପ୍ତ ହେଉଛେ? କିନ୍ତୁ ରାମ ନାମ ମେ ଆଳସୀ, ଭୋଜନ ମେ ହୁସିଆର। ରାମ ନାମରେ ବଡ଼ ଆଳସୀ, ମାତ୍ର ଭୋଜନରେ ଭାରି ହୁସିଆର। ଦେଖୁନାହାନ୍ତି, ଆଖି ଦୁଇଟା କିନ୍ତୁ କାମ ହେଉଛି ଗୋଟିଏ, କେବଳ ଦେଖିବା। କାନ ଦୁଇଟା କିନ୍ତୁ କାମ ହେଉଛି ଗୋଟିଏ, କେବଳ ଶୁଣିବା। ଜିହ୍ୱ ଗୋଟିଏ କିନ୍ତୁ କାମ ହେଉଛି ଦୁଇଟା। କ'ଣ ପାଇଁ ନା ଗୋଟିଏ ଭଜନ କରିବା ଆଉ ଗୋଟିଏ ଭୋଜନ କରିବା। ଏକାଥରେ ଭଜନ ଆଉ ଭୋଜନ, ଏ ଦୁଇ ପ୍ରକାର କାମ ପ୍ରଭୁ ଦେଇଛନ୍ତି କାହାକୁ ନା ଜିଭକୁ। କର୍ଣ୍ଣରେ ଯେ ହରି କଥାକୁ କରେ ନାହିଁ ଶ୍ରବଣ, କରେ ନାହିଁ ଶ୍ରବଣ, ଶ୍ରବଣ ରନ୍ଧ୍ରତା ଅଟଇ ଅହି ଭବନ ସନ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ଭଜ ପରମାନନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି କର୍ଣ୍ଣରେ ଯେ ହରି କଥାକୁ କରେ ନାହିଁ ଶ୍ରବଣ, ଯିଏ କର୍ଣ୍ଣରେ ହରି କଥାକୁ ଶ୍ରବଣ କରିନଥାଏ ତାର ଅବସ୍ଥା କ'ଣ ହୁଏ?
ଜୟ।
ଜିହ୍ୱା ଥାଇକରି ଯିଏ ଭଗବାନଙ୍କ ନାମ ଗାୟନ କରିନଥାଏ ତା ଅବସ୍ଥା କ'ଣ ହୁଏ? ଯେ କର୍ଣ୍ଣ ମିଳିକି ଯେଉଁମାନେ କଥା ଶୁଣନ୍ତୁ ନାହିଁ ସେମାନେ କିଏ ନା ସେମାନେ ହେଲା ପଶୁଙ୍କ ସହିତ ସମାନ। ଆମେ କୌଣ ଭାଗବତ କହିଲେ ହରି ବିମୁଖ ପ୍ରାଣୀ ଯେତେ ସେ ପ୍ରାଣୀ ପଶୁଙ୍କ ସଙ୍ଗତେ। ଯେଉଁ ପ୍ରାଣୀମାନେ ହରି ବିମୁଖ ସେମାନେ ପଶୁଙ୍କ ସହିତ ସମାନ। ଆଉ ଜୀବ ଥାଇ ଯେଉଁମାନେ ଭଗବାନଙ୍କ ଗାୟନ ନ କରିଥାନ୍ତି ସେ ଜୀବ ବେଙ୍ଗ ଜୀବ ସହିତ ସମାନ ବୋଲି କେତେ ସୁନ୍ଦର ଭାବରେ ମହାପୁରୁଷମାନେ ଉଲ୍ଲେଖ କରିଛନ୍ତି। ଏ କଥା ଆମେ ଜାଣିବା କେତେବେଳେ? ବୁଢ଼ା ହେଲା ବେଳକୁ, ବୃଦ୍ଧ ହେଲା ବେଳକୁ ଜାଣିବା। ବୃଦ୍ଧ ହେଲା ବେଳକୁ କ'ଣ କରିବା? ମନରେ ହରି ଭଜନ ଥରେ ଚିନ୍ତା କରିବା। କ'ଣ ଚିନ୍ତା କରିବା? ଆହା ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ,
ହରି ଭଜନ ଛାଡ଼ି ମନରେ ହରି ଭଜନ।
ଦୁର୍ଲଭ ଜନମ, ଦୁର୍ଲଭ ଜନମ,
ଦୁର୍ଲଭ ଜନମ, ଦୁର୍ଲଭ ଜନମ,
ଆହା ଦୁର୍ଲଭ ଜନମ, ଦୁର୍ଲଭ ଜନମ,
ଦୁର୍ଲଭ ଜନମ, ଦୁର୍ଲଭ ଜନମ,
ଆହା ଦୁର୍ଲଭ ଜନମ କଲୁ ଅଗାଡ଼ି ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
କହିଲେ ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ ତୁ କଲୁ ଅଗାଡ଼ି ମନରେ ହରି ଭଜନ। ହରି ଭଜନକୁ ଛାଡ଼ି ତୁ କ'ଣ କଲୁ ନା ଦୁର୍ଲଭ ଜନମ, ଦୁର୍ଲଭ ଜନମ। ତୋର ଏଇ ଯେଉଁ ଦେବଦୁର୍ଲଭ ଶରୀର ବା ତୋର ଏଇ ଯେଉଁ ଦେବଦୁର୍ଲଭ ଜନମ, ତୁ ଏ ଦେବଦୁର୍ଲଭ ଜନମ କ'ଣ କଲୁ ନା ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ ତୁ କଲୁ ଅଗାଡ଼ି। ଏଇ କଥା ଆମେ କେତେବେଳେ ଚିନ୍ତା କରିବା? ଯେତେବେଳେ ଆମେ ଶବ ହେଇକିରି କୋକି ଉପରେ ଶୋଇ ଶୋଇ ଯାଉଥିବା, ଚାରିପଟେ ଚାରିଜଣ କହି କହି ଯାଉଥିବେ ହରିନାମ ସତ୍ୟ ହେ ରାମ ନାମ ସତ୍ୟ, ସେତେବେଳେ ଜାଣିବା ଆରେ ମଲା ପୂର୍ବରୁ ତ କାହିଁ କେବେ ଥରେ ହରିନାମକୁ ସତ୍ୟ ବୋଲି ବିବେଚନା କରିନି, ରାମ ନାମ ସତ୍ୟ ବୋଲି ବିବେଚନା କରିନି। କିନ୍ତୁ ହରି ଭଜନ ସବୁଠୁ ଶ୍ରେଷ୍ଠ ସାଧନା। ହିୟରିଂ ଆଣ୍ଡ ଚାଣ୍ଟିଂ, ଶ୍ରବଣ କରିବା, ଚାଣ୍ଟିଂ କହିଲେ କୀର୍ତ୍ତନ କରିବା, is an eternal process in a spiritual life. ଏକ ଆଧ୍ୟାତ୍ମିକ ଜୀବନରେ ଭଗବାନଙ୍କର କଥା ଶୁଣିବା ଏବଂ ଭଗବାନଙ୍କର ଧ୍ୟାନ କରିବା ବା ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ବା ଭଗବାନଙ୍କର ସ୍ମରଣ କରିବା। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଯାହାଙ୍କ ସ୍ମରଣ ମାତ୍ରକେ ଜନ୍ମ ସଂସାର ବନ୍ଧନରୁ ଜୀବ ମୁକ୍ତି ହେଇପାରିଥାଏ, ସେ ହେଉଛନ୍ତି ପରମାତ୍ମା ପରମ ବ୍ରହ୍ମ ପରମ ବ୍ରହ୍ମାଧିନାୟକ। ବାବା ସେଇଥିପାଇଁ ତ ଲେଖିଲେ, ଅନୁଭବ କରେ ଯେ ଜନ ଭାବ ତାର ବଢ଼ଇ, ବିନା ଅନୁଭବେ ସୁଖେ କି ଦୁଃଖ କହି ନୁହଁ। କହିଲେ ଯେଉଁ ଜନ ଅନୁଭବ କରିଥାଏ, ଯେଉଁ ଜନ ଭଗବାନଙ୍କୁ ଅନୁଭବରେ ଆଣିଥାଏ, ସେଇ ଜନର ଭାବ ବଢ଼ିଥାଏ। କାହା ପ୍ରତି ନା ଭଗବାନଙ୍କ ପ୍ରତି, କୃଷ୍ଣଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି। ବିନା ଅନୁଭବେ ସୁଖ କି ଦୁଃଖ କହି ନୁହଁ। ବିନା ଅନୁଭବରେ ସେ ଜାଣିପାରେ ନା ପ୍ରକୃତିରେ ସୁଖ କ'ଣ, ଦୁଃଖ କ'ଣ। ଠାକୁର ଅଭିରାମ ପରମହଂସ ଏଇଥିପାଇଁ ଲେଖିଥିଲେ, ଅନୁଭବରେ ସର୍ବଥାଇ କହଇ ଅଭିରାମ ବାଇ। ସବୁକିଛି କେଉଁଠି ଅଛି ନା ଅନୁଭବରେ। ତୁମେ ଅନୁଭବର ଠାକୁର। ମହାପ୍ରଭୁ ଜଗନ୍ନାଥ, ଭଗବାନ କୃଷ୍ଣ ହେଉଛନ୍ତି ଅନୁଭବର ଠାକୁର। ଆପଣମାନେ ଯେତେ ଅନୁଭବରେ ଭଗବାନଙ୍କୁ ଆଣିବେ, ସିଏ ଆପଣମାନଙ୍କ ଉପରେ ସେଇ ପ୍ରକାରର କୃପା କରିବେ, ସେଇ ପ୍ରକାରର କରୁଣା କରିବେ। ତେଣୁ ପଞ୍ଚଦଶ ଅଧ୍ୟାୟର ନିର୍ଯାସ ହେଲା ଅନୁଭବ। ଭଗବାନ କେମିତିଆ ଠାକୁର ନା ଅନୁଭବ ଠାକୁର। ଥରେ ଅନୁଭବରେ ଆଣନ୍ତୁ, ଥରେ ପରୀକ୍ଷା କରିକି ଭଗବାନ ଦେଖନ୍ତୁ, ଭଗବାନ ସତ୍ୟ ନା ଭଗବାନ ମିଥ୍ୟା। ଭଗବାନ କେତେବେଳେ ବି ମିଥ୍ୟା ନୁହନ୍ତି, ଭଗବାନ ସଦାସର୍ବଦା ସତ୍ୟ। କିନ୍ତୁ ସତ୍ୟର ଆଧାରକୁ ଆମେ ଏପର୍ଯ୍ୟନ୍ତ ଉପଯୁକ୍ତ ଗୁରୁଙ୍କର ଶରଣାପନ୍ନ ହେଇନେ ବୋଲି ଜାଣିପାରୁନେ। ତେବେ ସେହି ବାୟାଗୀତାର ନିର୍ଯାସ କେବଳ ହିଁ ବାବା 12ଟି ପରିଚ୍ଛେଦରେ ଯେତିକି ବଳିରେ ବାବା କହିଛନ୍ତି ସୁନ୍ଦର କଥା, ଏ କଥାର ନିର୍ଯାସ ହେଲା ଗୋଟିଏ। କ'ଣ ସେ ନିର୍ଯାସ? ସେ ନିର୍ଯାସ ହେଲା ଭଗବାନଙ୍କର ପରମ ପାବନ କଥା ଶ୍ରବଣ ସହିତ ଗୁରୁ ଗ୍ରହଣ କରିବା, ଏ ବାୟାଗୀତାର ନିର୍ଯାସ। ତ ଏଇଠି ପଞ୍ଚଦଶ ବଳିର କଥାବସ୍ତୁକୁ ବିଶ୍ରାମ ଦେଉଛୁ। ପରିଶେଷରେ ଭଗବାନଙ୍କ ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ। ପ୍ରେମ ସେ ଦୁଇବାର ଭଗବାନଙ୍କ ନାମ ସଂକୀର୍ତ୍ତନ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ ଭଜ ରେ ରାଧା ବଲ୍ଲଭ,
ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଭଜ କେଶବ ଭଜ।
ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।